ନମସ୍କାର, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଅନଲାଇନ୍ ଲିଟରେଚର ପ୍ରେଜେଣ୍ଟ ଶବ୍ଦରାଗର ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟର ଅତିଥି ଅଛନ୍ତି ତୃପ୍ତି ପଣ୍ଡା। ତାଙ୍କ କବିତା ବାଟ। ବାଟ ଏ ଶବ୍ଦ ସହିତ ଆମେ ସମସ୍ତେ ଜଡ଼ିତ। ଆମେ ସମସ୍ତେ ଏ ଶବ୍ଦକୁ ନ କହି ରହିପାରିବାନି, ନ ବୁଝି ରହିପାରିବାନି। ତେବେ ଯେତେବେଳେ ଜୀବନର ବାଟ କଥା ଆସେ, ଜୀବନର ମାର୍ଗ କଥା ଆସେ, ସେତେବେଳେ ବେଳେବେଳେ ଗୋପନରେ ଗୋଟିଏ ମାର୍ଗକୁ ତ୍ୟାଗ କରି ଆଉ ଗୋଟିଏ ମାର୍ଗରେ ଯିବାକୁ ପଡ଼େ। ଗୋଟେ ଛୋଟ କବିତାର ମୋର ଏକ ଛୋଟ କବିତାର ପଙ୍କ୍ତି ସହିତ ମୁଁ ଆରମ୍ଭ କରିବାକୁ ଚାହିଁବି କାର୍ଯ୍ୟକ୍ରମ। କେତେ ପ୍ରଶ୍ନ କେତେ ଉତ୍ତର ଏଇ ଜୀବନର ଟିପା ଖାତାରେ, କେତେ ପ୍ରଶ୍ନ କେତେ ଉତ୍ତର ଏଇ ଜୀବନର ଟିପା ଖାତାରେ। ବେଳେ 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 ଅଦିନ ବର୍ଷାରେ ଯେବେ ଭିଜି ଯାଏ ସେଇ ଖାତାଟି, ବାଟ ଭାଙ୍ଗି ଚାଲିବାକୁ ହୁଏ ଅନ୍ୟ ବାଟରେ, ବାଟ ଭାଙ୍ଗି ଚାଲିବାକୁ ହୁଏ ଅନ୍ୟ ବାଟରେ, ବାଟ ଭାଙ୍ଗି ଚାଲିବାକୁ ହୁଏ ଅନ୍ୟ ବାଟରେ। ଗୋପନରେ ଜୀବନର ବେଳେବେଳେ ଅନେକ ବାଟ ଭାଙ୍ଗି ଅନ୍ୟ ବାଟରେ ଯିବାକୁ ଇଚ୍ଛା ହୁଏ, କିନ୍ତୁ କବିଟିଏ ସେଇ ବାଟର ମାର୍ଗକୁ ଇତିହାସ କରି ଶବ୍ଦରେ ସାଇତି ରଖେ। ଆସନ୍ତୁ ଶୁଣିବା, ଆମର ଭୁଲିଥିବା ବାଟକୁ, ବଦଳେଇଥିବା ବାଟକୁ ମନେ ପକାଇବା। କବିତା ବାଟ।
ଜୟ ଜଗନ୍ନାଥ। ମୁଁ ତୃପ୍ତି ପଣ୍ଡା। ମୋର କବିତାର ଶୀର୍ଷକ ବାଟ। କାହିଁକି କାହିଁକି ନୀରବି ଯାଏ ନୀରବତାର ସ୍ୱର, କାହିଁକି ନୀରବି ଯାଏ ନୀରବତାର ସ୍ୱର, ଗୁମୁରି କାନ୍ଦେ ରାତିର ବୟସ, ଅନ୍ଧାରର ଛାଇ ଡେଇଁ ଧସେଇ ପଶେ ଅବାନ୍ତର ଅସମାଚୀନ ପ୍ରଶ୍ନଗୁଡ଼ାକ। ଆଉ ଉତ୍ତର ଖୋଜିବା, ଉତ୍ତର ଖୋଜିବା ବାହାନାରେ ଶବ୍ଦମାନେ ବିଳପି ଉଠନ୍ତି। କେହି କ'ଣ ଦେଇପାରେ ତାର ଉତ୍ତର? କେହି କ'ଣ ଦେଇପାରେ ତାର ଉତ୍ତର? ନା ରାତି, ନା ରାତି, ନା ନୀରବତା, ନା ଆଉ କେହି। ଅନେକ ଖୋଜିଛି, ଅନେକ ଖୋଜିଛି ବାଟର ସଠିକ୍ ଅର୍ଥ, ଯାହା ବୁଝିବା ଆଗରୁ, ଯାହା ବୁଝିବା ଆଗରୁ କେହି କହିଛି, ଦେଖାଇଛି ଭଲ ପୁଣି ମନ୍ଦର ନିର୍ଦ୍ଦେଶ। ସଭିଏଁ ଚାଲନ୍ତି ସେଇ ବାଟରେ। ଅନେକ ଖାଲଖମା ଥାଏ, ଦିଗଭ୍ରଷ୍ଟ ହେବାର ଆଶଙ୍କା ବି, ଦିଗଭ୍ରଷ୍ଟ ହେବାର ଆଶଙ୍କା ବି, ତଥାପି ବାଟୋଇଟେ ଶ୍ରେୟ ମଣେ ବାଟରେ ଯିବାକୁ। ଲକ୍ଷ୍ୟଭ୍ରଷ୍ଟ ହେବା ଉଚିତ ନୁହେଁ ବୋଲି, ଲକ୍ଷ୍ୟଭ୍ରଷ୍ଟ ହେବା ଉଚିତ ନୁହେଁ ବୋଲି ଅବାଟରେ ପଥଭ୍ରଷ୍ଟର ଭୟ, ବିପଦର ଅନେକ ଆଶଙ୍କା। ତଥାପି, ତଥାପି କାହିଁକି ଏ ଅବାଟରେ କେହି ବାଟୋଇ ସାଜେ ରାତ୍ରିର ଅନ୍ଧକାରରେ କିଛି ପ୍ରଶ୍ନର ଉତ୍ତର ଖୋଜିବା ବାହାନାରେ? ହେଲେ ଉତ୍ତର କ'ଣ ପାଏ କି? ହେଲେ ଉତ୍ତର କ'ଣ ପାଏ କି? ନା ହାରିଯାଏ, ନା ହାରିଯାଏ ଉତ୍ତର ଖୋଜୁ ଖୋଜୁ, ଅଟକିଯାଏ ପାଦ, ଥକିଯାଏ ଅବା, ଭୁଲିଯାଏ ବାଟ ପୁଣି ଅବାଟର ସଂଜ୍ଞା। ବାଟ ଜୀବନର ପଥ, ଆଶା ଆକାଂକ୍ଷାର ନୂଆ ଏକ ଦିଗ। ବାଟ ପୁଣି ବାଟ ଏବଂ ଏକ ସଠିକ୍ ନିର୍ଣ୍ଣୟ, ଏବଂ ଏକ ସଠିକ୍ ନିର୍ଣ୍ଣୟ।